ନଚେତ୍ ଫାଇନ୍ ବାଧ୍ୟତାମୂଳକ ଭାବେ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ପ୍ରତିଦିନ ମାସ୍କ, ହେଲମେଟ୍ ଯାଞ୍ଚ କରାଯାଉଛି। ରାୟଗଡ଼ା ସହରସ୍ଥିତ ପୋଲିସ ଡିଆଇବି ଛକ ନିକଟରେ ଉଭୟ ପୋଲିସ ଏବଂ ପରିବହନ ବିଭାଗ ପକ୍ଷରୁ ମିଳିତ ଭାବେ ମାସ୍କ, ହେଲମେଟ୍ ଯାଞ୍ଚ କରାଯିବା ସହ ଜନସାଧାରଣଙ୍କୁ ହେଲମେଟ୍ ପିନ୍ଧିଲେ ଆକସ୍ମିକ ଦୁର୍ଘଟଣାରୁ ଜୀବନ ରକ୍ଷା ପାଇବା ନେଇ ସଚେତନ କରାଯାଉଛି। ସେହିପରି କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲାରେ ମାସ୍କ ପରିଧାନକୁ କଡ଼ାକଡ଼ି କରାଯାଇଛି। ଆଜି ଯାଞ୍ଚ ବେଳେ ରାୟଗଡ଼ା ଥାନା ସବ୍ ଇନ୍ସପେକ୍ଟର ଚିତ୍ତରଞ୍ଜନ ମହାନ୍ତି, ସହକାରୀ ଏମ୍ଭିଆଇ ଅଶୋକ ପାଣିଗ୍ରାହୀଙ୍କ ସମେତ ପୋଲିସ ଏଏସ୍ଆଇ ବି ରାବଣ, ବଳରାମ ହିକ୍କା, ୟୁସିଏଚ୍ ପାଚିକା ଓ ପୋଲିସ ଏବଂ ପରିବହନ ବିଭାଗ କର୍ମଚାରୀ ଉପସ୍ଥିତ ରହି କଡ଼ାକଡ଼ି ଯାଞ୍ଚ କରିବା ସହ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ଆଦାୟ କରିଥିଲେ। ରାୟଗଡ଼ାରୁ ରମେଶ ସିପିଲିଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।